ଆମେ ତ ଯେଉଁ ବର୍ତ୍ତମାନ ଆପଣ ଦେଖିଲେ, ଗୋଟେ ତ ଆଠଗଡ଼ରେ ଏବେ ଯାହା 2-3 ଦିନ ତଳେ ଆମର ଗୋଟେ କଲରାପତରିଆ ବାଘ ଗୋଟେ ଫାଶରେ ପଶିକରି ମରିଛି। ତା ପାଇଁ ଯାହା ଗୋଟେ ଯେଉଁ ଆସାମୀ ଥିଲା, ତାଙ୍କୁ ତ ମେନ୍ ଆକ୍ୟୁଜ୍ ସେଟା ଅଲରେଡ଼ି ଧରା ହେଇଛି। ଅନ୍ୟ ଯିଏ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଏଫର୍ଟ ଚାଲିଛି। ତାପରେ ଯାହା ଅଛି, ଯେଉଁ ଇଏ ଯେଉଁ ମାନେ ବର୍ତ୍ତମାନ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ହଉ ପ୍ଲସ୍ STF ତରଫରୁ ହଉ, ଗୋଟେ ଆମର ଆକ୍ଟିଭିଟିଟା ବଢ଼ିଛି। ଯାହା ବି ଏ ଯେଉଁ ତାଙ୍କର ଯେଉଁ ଚୋରା ଚାଲାଣ, ଯେଉଁ ଚମଡ଼ା ଗୁଡ଼ାକର କି ପୋଚିଂର ଚାଲିଛି, ତାଙ୍କୁ ଧରିବା ପାଇଁ STF ବି ବହୁତ ଉଦ୍ୟମ କରିଛନ୍ତି ଆଉ ବହୁତ ସକ୍ସେସଫୁଲ୍ ବି ହେଇଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଗୁଡ଼ା କେସ୍ ଧରା ହେଇଛି। ସୋ ତାପରେ ତାଙ୍କର ଯେଉଁ ଆପଣ କହିଲେ କଲରାପତରିଆ ସୁରକ୍ଷା ପାଇଁ, ବର୍ତ୍ତମାନ ଆମେ ଯାହା ଆମର କେତେ ଗୁଡ଼ା ଏରିଆ ଯେଉଁଠି କଲରାପତରିଆ ବାଘର ସଂଖ୍ୟା ଭଲ ଅଛି କି ଯେଉଁଠି ଏମିତି ହେବାର ସମ୍ଭାବନା ଅଛି, ସେ ଏରିଆ ଗୁଡ଼ାକ ଆଇଡେଣ୍ଟିଫାଇ କରିଛୁ। ସେଠି ଆମର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କୁ ଏକ୍ସପର୍ଟ ଲୋକଠୁ ଟ୍ରେନିଂ ପ୍ରୋଗ୍ରାମ୍ ତାଙ୍କ ପାଇଁ କରାହେଇଛି, କେମିତି ସେ କଲରାପତରିଆ, କାହିଁକି ଆମର ଯେଉଁ ବର୍ତ୍ତମାନ ସିଷ୍ଟମରେ ଏତେ କଲରାପତରିଆ ବାଘ କି ତା ଉପରେ ଏତେ କି ଫୋକସ୍ ନାହିଁ ରହିକରି ଆମର ନର୍ମାଲି ଟାଇଗର, ଏଲିଫେଣ୍ଟ ଏଇଗୁଡ଼ା ଉପରେ ଫୋକସ୍ ବେଶୀ ରହେ, କାହିଁକି ସେ ତାଙ୍କୁ ଟିକେ ଥ୍ରେଟ୍ ବେଶୀ ରହେ। କିନ୍ତୁ ବର୍ତ୍ତମାନ ଯେଉଁ କଲରାପତରିଆ ବାଘର କେସ୍ ଗୁଡ଼ାକ ଯେଉଁ ଆସୁଛି, ତା ପାଇଁ ଆମର ତାଙ୍କର ଟ୍ରେନିଂ ଗୋଟେ କରିଛୁ। ତାପରେ ସେ ଏରିଆରେ ତାଙ୍କର ପପୁଲେସନକୁ ମନିଟର କରିବା ପାଇଁ ଆମେ କ୍ୟାମେରା ଟ୍ରାପ୍ ଗୁଡ଼ାକ ସେଠି ସେଟ୍ କରିଛୁ। ତାପରେ ତୃତୀୟ ଜିନିଷ ଯେଉଁଟା ଆମର Centre for Wildlife Health ଅଛି OUATରେ, ତାଙ୍କ ସାଙ୍ଗରେ ଆମେ ମିଶିକିରି ଗୋଟେ ପ୍ରୋଜେକ୍ଟ ଆମେ ଟେକଅପ୍ କରୁଛୁ। ତାଙ୍କର ଆମେ ଯେଉଁ DNA profiling କରିକିରି ରଖିବା, ଯେଉଁଟା ବି ତାଙ୍କର ସ୍କାଟ୍ ସାମ୍ପଲ୍ ହଉ କି NS sample ହଉ, ଯେଉଁଥିରେ କି DNA extract କରିପାରିବା, ସେ DNA sample ଆମେ କରିକିରି କେଉଁ ଏରିଆରୁ ପପୁଲେସନ୍ ଧରନ୍ତୁ, ଯେମିତି ବର୍ତ୍ତମାନ ଯଦି ଆମେ ଗୋଟେ ଚମଡ଼ାଟା ଧରିଲି, ବର୍ତ୍ତମାନ ଆମେ କହିପାରିବୁ ନାହିଁ ଆମେ ରାଜ୍ୟରୁ ଆସିଛି, କେଉଁ ପାର୍ଟରୁ ଆସିଛି ନା ରାଜ୍ୟ ବାହାରୁ କେଉଁଠୁ ଚାଲାଣ ହେଇକିରି ଆସିଛି। ସେଇଟା ଆମ ପାଖରେ ବର୍ତ୍ତମାନ ସେଇଟା ଡାଟା କହିପାରୁନାହିଁ କି ଜାଣି ହେଉନାହିଁ। ସୋ ତାର ଆମେ DNA profiling କରିକିରି ବର୍ତ୍ତମାନ ସେ ପ୍ରୋଜେକ୍ଟ ଆମେ ଆରମ୍ଭ କରୁଛୁ, ଯେଉଁଥିରେ କି ସବୁ ଆମର ଯେଉଁ ଆମର ରାଜ୍ୟ ଭିତରେ ଯେଉଁଠି ଯେଉଁଠି ଅଛି, ତାଙ୍କର ଆମେ ସାମ୍ପଲ୍ ଗୁଡ଼ା DNA sample ଆଣିକରି ତାର ଗୋଟେ ଡାଟାବେସ୍ ତିଆରି କରି ରଖିବା, ତାକି ଆମକୁ ଯେଉଁଟା ବି ଧରନ୍ତୁ ଗୋଟେ ଚମଡ଼ାଟା ଧରା ହେଲା, ତାର ଗୋଟେ ପାର୍ଟ ନେଇକରି ଆମେ ତାର DNA extract କରିକି ଜାଣିପାରିବା ଏଟା ଆମକୁ ପପୁଲେସନରୁ ଆସିଛି, ଆମ ରାଜ୍ୟ ଭିତରୁ ଆସିଛି କି ରାଜ୍ୟ ବାହାରୁ ଆସିଛି। ସୋ ଏମିତି ଆମେ ସବୁ ତାଙ୍କର ସୁରକ୍ଷା ପାଇଁ ଷ୍ଟେପ୍ ଗୁଡ଼ାକ ଆରମ୍ଭ। ନାଇଁ, ସେଇଟା ମୁଁ ଆପଣଙ୍କୁ କହୁଛି, ଯେଉଁ ଏରିଆ ଗୁଡ଼ାକରେ ଆମର କଲରାପତରିଆ ବାଘର ଆମେ ସାମ୍ପଲ୍ ଧରନ୍ତୁ ତାଙ୍କର ଯେଉଁ ସ୍କାଟ୍ ସାମ୍ପଲ୍ ଗୁଡ଼ାକ ଯେଉଁଟା ଅଛି, ସ୍କାଟ୍ ସାମ୍ପଲ୍ ଆଣିକରି ଆମେ ସେ ପ୍ରକାର ଏକ୍ସରସାଇଜଟା କେତେ ଅନ୍ୟ ରାଜ୍ୟରେ ହେଇଛି, ତାଙ୍କର ଡାଟାବେସ୍ ଗୁଡ଼ାକ ମାନେ ସେ ରାଜ୍ୟ ରଖିନାହାନ୍ତି, କିନ୍ତୁ ଅନ୍ୟ ଯେଉଁ ସଂସ୍ଥା ଅଛି, ବାହାର ସଂସ୍ଥା ଅଛି, ବାଙ୍ଗାଲୋର ଫାଙ୍ଗାଲୋର ସଂସ୍ଥାରେ କେତେ ଗୁଡ଼ାକରେ ରଖାହେଇଛି। ସୋ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ତାପରେ ଆମେ ଦେଖିଲୁ ଆମର ସଂସ୍ଥାରେ ତ ଏଠି ନିଜେ ତାଙ୍କର କାପାସିଟି ଅଛି, ସେ କରିପାରିବେ। ସୋ ଆମେ କାହିଁ ବାହାର ସଂସ୍ଥା ପାଖକୁ ଯିବା, ଆମର ସଂସ୍ଥା କରିପାରୁଛୁ, ସେଥିପାଇଁ ଆମେ ତାକୁ ଏଠି କରୁଛୁ। ଏଇଟା ସମ୍ଭବ ଅଛି, ଏଇଟା ହେଉଛି। ନାଇଁ, ଆମେ ଯେମିତି କହିଲେ, ଆମେ ଯେଉଁଠି ଯେଉଁଠି ଆମର କଲରାପତରିଆ ବାଘର ପପୁଲେସନ୍ ଅଛି, ବେଶୀ ସଂଖ୍ୟାରେ ଅଛି, ସେଇଗୁଡ଼ାକ ଆମେ ବି ଆଇଡେଣ୍ଟିଫାଇ କରିକିରି ଆମର DFO ମାନଙ୍କ ସାଙ୍ଗରେ ବି ତା ବିଷୟରେ ଆମର ଡିସ୍କସନ୍ ବି ହେଇଛି। ଯେଉଁ କେସ୍ ଗୁଡ଼ାକ ଧରା ହେଇଛି, ତାର ପ୍ରୋଗ୍ରେସ୍ ବି ରିଭ୍ୟୁ ହେଇଛି। ପ୍ଲସ୍ ସେ ଏରିଆରେ ଏକ୍ସଟ୍ରା ଲୋକ ରଖିକିରି ସେ ଏରିଆରେ ସେଇଟା ବି ବ୍ୟବସ୍ଥା ହେଇଛି। ଯେମିତି ଆପଣ କହିଲେ, କ୍ୟାମେରା ଟ୍ରାପ୍ ବି ଲଗାଯାଇଛି, ସ୍ପେଶାଲି କଲରାପତ୍ରିଆକୁ ମନିଟର କରିବା ପାଇଁ ବି ବ୍ୟବସ୍ଥା କରାହେଇଛି। ତ ସେଗୁଡ଼ାକ ଷ୍ଟେପ୍ ସବୁ ନିଆହେଇଛି।